ସତ୍ୟସାଇ ସେବା ସମିତିର ମୁଖ୍ୟ ମନ୍ଦିର ଭୂତାପଡ଼ା ଛକରେ ରହିଥିବା ବେଳେ ସମ୍ବଲପୁର ସାରସ୍ୱତ କଲୋନୀରେ ଆଉ ଏକ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ସାଇ ଚରଣାଶ୍ରିତ ଦେବରାଜ ସ୍ୱାଇଁ ଦୀର୍ଘ ଦିନ ସ୍ୱପ୍ନକୁ ସାର୍ଥକ କରିବା ପାଇଁ ଚାକିରି ଜୀବନରେ ଅର୍ଜିତ ସମସ୍ତ ସମ୍ପତ୍ତିକୁ ବିନିଯୋଗ କରି ଚାରଭାଟି ନିକଟ ସାରସ୍ୱତ କଲୋନୀରେ ମନ୍ଦିର ନିର୍ମାଣ କରିଛନ୍ତି। ସମାଜରେ ଧର୍ମୀୟ ଭାବନା ଏବଂ ସଦାଚରଣ ପ୍ରଚାର କରିବା ପାଇଁ ମନ୍ଦିର ସ୍ଥାପନ ନେଇ ସଂକଳ୍ପ ନେଇଛନ୍ତି। ଏହି ଉପଲକ୍ଷେ କଳସୀ ଯାତ୍ରା ସହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସକାଳେ 170 ଜଣ ମହିଳା ମୁଣ୍ଡରେ କଳସ ବୋହି କଳସ ଯାତ୍ରାରେ ସାମିଲ ହୋଇଥିଲେ। କଳସ ଯାତ୍ରା ସାରସ୍ୱତ କଲୋନୀରୁ ବାହାରି ମାରୱାଡ଼ି ପଡ଼ା ଘାଟ ପର୍ଯ୍ୟନ୍ତ ଯାଇଥିଲା। ପୁଣ୍ୟତୋୟା ମହାନଦୀରୁ ଜଳ ନେଇ ଆସିବା ପରେ କଳସ ସ୍ଥାପନ କରାଯାଇ ହୋମଯଜ୍ଞ ଆରମ୍ଭ କରାଯାଇଥିଲା। ଏଥିରେ 5 ଜଣ କର୍ତ୍ତା ସାମିଲ ହୋଇଥିଲେ। ମୁଖ୍ୟ କର୍ତ୍ତା ଭାବେ ଦେବରାଜ ସ୍ୱାଇଁ, ପ୍ରଭାତ ନଳିନୀ, ଚିନ୍ତାମଣି ଷଡ଼ଙ୍ଗୀ, ତୃପ୍ତିମୟୀ ପଣ୍ଡା, ସୁମନ ପଣ୍ଡା, ସୁମନ୍ତ ପଣ୍ଡା, ସୁନେଲି ଶୁଭଦର୍ଶିନୀ, ରାକେଶ ପ୍ରଧାନ ପ୍ରମୁଖ ଦାୟିତ୍ୱ ଭାବେ ଗ୍ରହଣ କରିଛନ୍ତି। ପୂଜକ ପଣ୍ଡିତ ଶୈଳେନ୍ଦ୍ର ପୂଜାରୀଙ୍କ ତତ୍ତ୍ୱାବଧାନରେ ହୋମଯଜ୍ଞ ଆରମ୍ଭ ହୋଇଛି। 4 ଦିନ ଧରି ହୋମଯଜ୍ଞ ଅନୁଷ୍ଠିତ ହେବ। ବୁଧବାର ଦେବ ଆବାହନ, ଶସ୍ୟାଭିଷେକ, ଗୁରୁବାର ବିଗ୍ରହ ପ୍ରାଣ ପ୍ରତିଷ୍ଠା, ମହାସ୍ନାନ, ଶୁକ୍ରବାର ବିଗ୍ରହ ମନ୍ଦିର ପ୍ରବେଶ ଅନୁଷ୍ଠିତ ହେବ। ପ୍ରତିଦିନ ସନ୍ଧ୍ୟାରେ ଭଜନ ସମାରୋହର ଆୟୋଜନ କରାଯାଉଛି। 8 ତାରିଖ ସନ୍ଧ୍ୟାରେ ସତ୍ୟସାଇ ସେବା ସଂଗଠନର ବରିଷ୍ଠ କର୍ମକର୍ତ୍ତା ବସନ୍ତ କୁମାର ନାଥ, 9 ତାରିଖ ଭୁବନେଶ୍ୱରରୁ ପୂର୍ବତନ ରାଜ୍ୟ ସଭାପତି ପ୍ରଫେସର ହରେକୃଷ୍ଣ ଦାସ ଏବଂ ଇଞ୍ଜିନିୟର ସଚ୍ଚିଦାନନ୍ଦ ଅତିଥି ଭାବେ ସାମିଲ ହୋଇ ପ୍ରବଚନ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। 10 ତାରିଖରେ ଇଞ୍ଜିନିୟର ସଚ୍ଚିଦାନନ୍ଦ ନାୟକ ଏବଂ ରାଜ୍ୟ ସଭାପତି ନାରାୟଣ ପ୍ରସାଦ ସରଙ୍କ ଉପସ୍ଥିତ ରହି ମନ୍ଦିର ଉଦ୍ଘାଟନ ହେବ। ବୁଧବାର ମନ୍ଦିର ପ୍ରାଙ୍ଗଣରେ ଅନ୍ନ ବସ୍ତ୍ର ଦାନ କରାଯିବ। ସମ୍ବଲପୁରରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।